ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମନସା ଦେବୀଙ୍କର ପୂଜା ସମ୍ପନ୍ନ ହୋଇଯାଇଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ତିରିଂ ଅଞ୍ଚଳର ବିଭିନ୍ନ ଗ୍ରାମରେ ଭଗବାନ ଶିବଙ୍କ ମାନସ କନ୍ୟା ମା ମନସାଙ୍କ ସାଧନା କରୁଥିବା ପୂଜକଙ୍କ ଦ୍ୱାରା ଗର୍ଭଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥିବା ଏହି ପୂଜା ବିଧିବିଧାନର ସହ ସମ୍ପନ୍ନ ହୋଇଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପୂଜାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ତେବେ ତିରିଂ ବ୍ଲକ ଅନ୍ତର୍ଗତ ଗିତିଲତା ଗ୍ରାମରେ ମା ମନସାଙ୍କ ସାଧକ ଘାସିରାମ ଆଲଦାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପୂଜା ଅବସରରେ ମା ମନସାଙ୍କ ପୂଜା କମିଟି ଗିତିଲତା ପକ୍ଷରୁ ଆୟୋଜିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଞ୍ଚଳରେ ବେଶ ପ୍ରସିଦ୍ଧ। ଏଠାରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ଦେଖିବାକୁ ଦୂରଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଥାଏ। ଚଳିତ ବର୍ଷ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ରାଧାକାନ୍ତ ମହାରଣା ପ୍ରମୁଖଙ୍କ ସହିତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ଅନୁଷ୍ଠିତ ହୋଇଥିବା ବଡି ବିଲ୍ଡିଂ ପ୍ରତିଯୋଗିତାରେ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଦିବାକର ମାଝୀ ପ୍ରଥମ, ଦ୍ୱିତୀୟ ସୋରେନ, ଦୀପକ ସୋରେନ ଦ୍ୱିତୀୟ, ଦେବ କିସ୍କୁ ତୃତୀୟ, ଶୁଭଙ୍କର ସିଂ ଚତୁର୍ଥ ଏବଂ ମୋହନ ବାଗେ ପଞ୍ଚମ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ।
Relax. Back latissimus dorsi. Relax.
ରାତି ତମାମ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ନଟରାଜ ଡ୍ୟାନ୍ସ ଗ୍ରୁପ୍ ଜାମଶେଦପୁର ପ୍ରଥମ, ଧୀରଜ ଥାପ୍ପା ନେପାଳୀ ଦ୍ୱିତୀୟ ଏବଂ ସଙ୍ଗମ ଡ୍ୟାନ୍ସ ଗ୍ରୁପ୍ ଜାମଶେଦପୁର ତୃତୀୟ ସ୍ଥାନ ଅଧିକାର କରି କମିଟି ପକ୍ଷରୁ ପୁରସ୍କୃତ ହୋଇଥିଲେ। କମିଟି ଅଧ୍ୟକ୍ଷ ସୁନୀଲ ପୂର୍ତ୍ତି, ସଭାପତି ସଞ୍ଜୀବ ଆଲଦା ଏବଂ ସମ୍ପାଦକ ସାଙ୍ଗୁ ଗାଗରାଇ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭାଷ୍ୟକାର ପ୍ରଭାସ କୁମାର ମଞ୍ଚ ପରିଚାଳନା କରିଥିଲେ। ସେହିପରି ଗିତିଲତା ନିକଟସ୍ଥ ନୂଆଡିହି ଗ୍ରାମରେ ମା ମନସାଙ୍କ ସାଧକ ସନ୍ତୋଷ ପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ପୂଜାର 25 ବର୍ଷ ପୂର୍ତ୍ତି ଅବସରରେ ସତୀ ବେହୁଲା ଓ ମା ମନସାଙ୍କ କାହାଣୀ ଦର୍ଶାଉଥିବା ଦେବସଭାର ମହାଦେବୀଙ୍କ 51ଟି ଆକର୍ଷଣୀୟ ମୂର୍ତ୍ତି ସାଜସଜ୍ଜା ବେଶ ଆକର୍ଷଣୀୟ ହୋଇଛି।
ପୂଜା କମିଟି ଆଜି ଗିତିଲତା ପଞ୍ଚାୟତର ଗିତିଲତା ଗାଁରେ ଆୟୋଜିତ ହୋଇଥିଲା। ଏଠି ଯେହେତୁ ଏଟା ସୀମାବର୍ତ୍ତୀ ଅଞ୍ଚଳ ଏବଂ ତିରିଂର ପୁରା ସବ୍ ଡିଭିଜନର ପୁରା ଶେଷ, ମୟୂରଭଞ୍ଜ ଜିଲ୍ଲାର ପୁରା ଉପାନ୍ତର ପିନ୍ ଡ୍ରପ୍ ସୀମାରେ ଆୟୋଜନ, ଏତେ ବଢ଼ିଆ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଏଟା ଆକର୍ଷଣୀୟ। ମୁଁ ଆଶା କରୁଛି, ଯେହେତୁ ଏଟା ଉପାନ୍ତର ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲିଛି, କଲଚରାଲ ପ୍ରୋଗ୍ରାମ ଏତେ ସୁନ୍ଦର, ଏତେ ଶାନ୍ତି ଶୃଙ୍ଖଳା ଭାବରେ, ଏବଂ ଏଇ ମଞ୍ଚରେ ଦେଖିବାକୁ ପାଇବେ ଆପଣମାନେ ଉଦୀୟମାନ ଯେଉଁ ଅଛନ୍ତି କଲଚରାଲ ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀ, ଏହି ମଞ୍ଚରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ହେଉ କି କେନ୍ଦ୍ରରେ ହେଉ, ତାଙ୍କର ସେମାନେ ପ୍ରତିଭା ଦେଖାଇ ପାରନ୍ତି। ତେଣୁ ଶୁଭେଚ୍ଛା ରହୁଛି ମୋର ଏଇ ମଞ୍ଚକୁ ଶୁଭେଚ୍ଛା ରହିବ ନିଶ୍ଚିତ ଭାବରେ ଏଇ ପଞ୍ଚାୟତର, ଏଇ ଗ୍ରାମର ଗ୍ରାମବାସୀମାନଙ୍କୁ ଯେ ସେମାନେ ଏତେ ବଢ଼ିଆ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିପାରିଥିବାରୁ ମୋ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗିତିଲତା ଡାନ୍ସ କମ୍ପିଟିସନ୍ର ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଏଇନା ପ୍ରୋଗ୍ରାମ୍ ଯେତିକି ହେଉଛି, ମାନେ ବହୁତ ଭଲ ମନ୍ଦରେ ହେଉଛି, ରାତି ଯେମିତି ଭଲ ହେଉ। ଆଉ ଏଇ ଡାନ୍ସ ଯେତେ ବି ହେଉଛି, ମାନେ ଆମ ଲେଭେଲର, ମାନେ ଏ ବ୍ଲକରେ କି ଏ ମୟୂରଭଞ୍ଜରେ ସବୁଠୁ ଆମ ଗିତିଲତା ଟିକେ ଭଲ ହେଉଛି ଆଉ କ୍ୟାରିୟର ବି ଅଛି। ଏମିତି ନାହିଁ କି ଡାନ୍ସ ଗୋଟେ ଏମିତି ଖେଳ, ଡାନ୍ସ କରି ଚାଲିଯିବ, ସେମିତି ନୁହେଁ। ମାନେ ଏଇଟା ବି କ୍ୟାରିୟର ଅଛି କି ଆଗକୁ ପିଲାମାନେ ମୋଟିଭେଟ୍ ହୁଅନ୍ତୁ କି ଆଗ ଯେମିତି ବି ଯାଇପାରନ୍ତୁ। ଧନ୍ୟବାଦ।
सबसे पहले मैं आज इस मंच से कहना चाहूँगा, जितने भी पार्टिसिपेट आए हैं, जितने भी हमारे दर्शक आए हैं, उनको तहे दिल से मैं धन्यवाद करना चाहूँगा। आज मैं इस मंच को एक छोटे स्तर से इतना बड़ा स्तर में हम लोग ने इंडिया लेवल में इसका एक अलग पहचान बनाई। गितिलता एक छोटा सा गांव, आज यह गांव इंडिया का हर कोना के डांस प्रेमी इस मंच में आने के लिए उत्सुक रहते हैं। इस बार हम लोग पार्टिसिपेट नेपाल, उत्तराखंड, झारखंड और आपका बंगाल, मुंबई, कोलकाता, दिल्ली, यहाँ तक टीम आ चुके हैं। और हम लोग चाहते हैं कि आने वाले दिन में मुंबई तक के कलाकार को हम लोग लाने की कोशिश करेंगे। और हम लोग तो डांस प्रेमी है ये हैं और दर्शक भी डांस प्रेमी है और हम लोग चाहेंगे कि इसको और बड़ा स्तर में हम लोग करेंगे और छोटे छोटे कलाकारों को एक प्लेटफॉर्म के तौर पे हम लोग एक मंच देना चाहते हैं। और साथ ही साथ हम लोग बॉडी बिल्डिंग इवेंट को, जो हम इसको एक साल करके थोड़ा सा ड्रॉप किए थे, फिर से इस बार इसको हम लोग कंपटीशन लेवल में कर रहे हैं। ये कोशिश देखते हैं कितना आगे तक हम लोग बढ़ा सकते हैं। कोशिश हमारा जारी रहेगा, संघर्ष रहेगा और ये गितिलता मंच कलाकार और स्पोर्ट्स और हर क्षेत्र में अपना अहम योगदान देगा। इसी के साथ मैं अपने वक्तव्य को समाप्त करता हूँ। धन्यवाद।
ପୂଜା, ମା ମନସା ପୂଜା।
2013 से हम लोग इस तरह का कार्यक्रम
ଏଇ ଯେଉଁ 2013ରୁ ଏଇ ଯେଉଁ ଆପଣଙ୍କର ନାଚବାଲି କାର୍ଯ୍ୟକ୍ରମ ହୋଇଛି ଏବଂ ଏଠାରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ବାହାରେ କାମ କରୁଛନ୍ତି ଏବଂ ଠିକ୍ ଏଇ ସମୟରେ ସମସ୍ତେ ପଳେଇ ଆସନ୍ତି ଏବଂ ସୁଚାରୁ ରୂପରେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମକୁ ସେମାନେ କରନ୍ତି ଏବଂ ଏଇ ଏରିଆର ସମସ୍ତେ ଏଟାକୁ ଦେଖିବା ପାଇଁ ଆସନ୍ତି। ଏଟା ଗୋଟେ ବହୁତ ବଡ଼ କଥା। ଏମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଇରକମ ଗୋଟେ ଉପାନ୍ତ ସୀମାନ୍ତ ଅଞ୍ଚଳରେ ଏମିତି ଗୋଟେ ପ୍ରୋଗ୍ରାମ କରୁଛନ୍ତି ବୋଲି। ଧନ୍ୟବାଦ।
ଜିଲ୍ଲା ପରିଷଦ, ତିରିଂ ବ୍ଲକ, 20 ନମ୍ବର ଜୋନ୍। ଆଜି ଆମେ ସମସ୍ତେ ତିରିଂ ବ୍ଲକର ମାନେ ଗୌରବ ଅନୁଭବ କରୁଛୁ। ଆଜିକା ଦିନରେ ତିରିଂ ବ୍ଲକର ଗିତିଲତା ଗ୍ରାମ, ଗ୍ରାମ ପଞ୍ଚାୟତ ଗ୍ରାମ ଗିତିଲତା ଠାରେ ଆଜି ମା ମନସା କ୍ଲବ ତରଫରୁ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଠି ସମସ୍ତେ ଉପସ୍ଥିତ ଥିଲୁ ଏବଂ ଏହି ଗ୍ରାମରେ ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଆଜି ମା ମନସା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ପରିବାର ସୁଖ ଶାନ୍ତିରେ ରହୁ ଏବଂ ଏ ଅଞ୍ଚଳର ବିକାଶ ହେଉ ଏବଂ ଏ ଅଞ୍ଚଳର ଏଇ ଗ୍ରାମ ପଞ୍ଚାୟତର ଗୋଟେ ସୀମାନ୍ତ ହାଇସ୍କୁଲ ଅଛି। ସେଠି ମହାରଣା ସାର୍ ଅଛନ୍ତି, ହେଡ଼ ସାର୍, ଏବଂ ସେମାନଙ୍କୁ ବହୁ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କୁ ମା ମନସା ମା ପାଖରୁ ମୁଁ ଗୁହାରିକି ଏତିକି କହିବି, ଏଇ ସ୍କୁଲଟି ଆଗକୁ ଯାଅ ଏବଂ ଏଇ ସ୍କୁଲରୁ ଆସନ୍ତା ଦିନରେ ଭଲ ଭଲ ଷ୍ଟୁଡେଣ୍ଟ ବାହାରନ୍ତୁ, ଏଇ ମାଟି ପାଇଁ ନାଁ ରଖନ୍ତୁ ଏବଂ ମୟୂରଭଞ୍ଜ ଏବଂ ଓଡ଼ିଶାର ନାଁ ରଖିବେ ବୋଲି ମୁଁ ଆଶା ରଖୁଛି। ମୁଁ ବିଶେଷ ଆଉ କହୁନି। ସମସ୍ତଙ୍କୁ ଏ ମା ମନସା ପୂଜା ଉପଲକ୍ଷେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୁହାର।
ଏହି ଅବସରରେ ସତୀ ବେହୁଲା ଓ ମା ମନସାଙ୍କ ନାଟକ ମଧ୍ୟ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।